Hello friends, welcome to our channel Rendering Knowledge. Friends, ଆଜି ହେଉଛି ରିଜନିଂର କ୍ଲାସ୍ ନମ୍ବର 7। ଆମେ 7 ନମ୍ବର କ୍ଲାସ୍ରେ କୋଡ଼ିଂ ଆଉ ଡିକୋଡ଼ିଂ ଉପରେ ପଢ଼ିବା। ଆମ ସିଲାବସ୍ରେ ଥିଲା, ଆମେ ଅଲରେଡ଼ି ଆନାଲୋଜି ସିରିଜ୍ ଉପରେ ଅଲରେଡ଼ି ଆମର ଛଅଟି କ୍ଲାସ୍ ସରିଯାଇଛି। ଏବେ 7 ନମ୍ବର କ୍ଲାସ୍ରେ ଆମେ କୋଡ଼ିଂ ଆଉ ଡିକୋଡ଼ିଂ ଉପରେ ପଢ଼ିବା। ଦେଖିବା କୋଡ଼ିଂ ଆଉ ଡିକୋଡ଼ିଂରୁ କେମିତି ଆର୍ଆର୍ବିରେ କୋଶ୍ଚିନ୍ ଆସିବ ଏବଂ ଟ୍ରିକ୍ ଦେଖିବା, ପ୍ୟାଟର୍ନ ଦେଖିବା ଏବଂ ସହଜରେ ବୁଝିପାରିବା, ଯାହାଫଳରେ କି ଆମକୁ ପରୀକ୍ଷାରେ କୋଡ଼ିଂ ଆଉ ଡିକୋଡ଼ିଂ ଉପରେ ଯେଉଁଭଳି ଭାବେ କୋଶ୍ଚିନ୍ ପଡ଼ିଲେ ମଧ୍ୟ ଆମେ କରିପାରିବା। ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନେକ୍ସଟ କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଏବଂ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ଡିକୋଡ଼ିଂ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ର ସିରିଜ୍ ଉପରେ କିଛିଟା ହୋମୱାର୍କ ଦେଇଥିଲି। ଚାଲନ୍ତୁ ତାକୁ ଆଗ ଦେଖିନେବା ଏବଂ କେଉଁ କେଉଁମାନେ ଠିକ୍ ଆନ୍ସର୍ ଦେଇଛନ୍ତି ଏବଂ ସେମାନଙ୍କ ନାଁ ମଧ୍ୟ ମୁଁ କହିବି। ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ। ନମ୍ବର ସିରିଜ୍ର ବା ଆଲଫାବେଟ୍ ସିରିଜ୍ର ମୁଁ ଦେଇଥିଲି ଆପଣମାନଙ୍କୁ ତିନୋଟି କୋଶ୍ଚିନ୍ ଅପସନ୍ ସହ ଦେଇଥିଲି। ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଦେଖିବା କେମିତି ବାହାରୁଛି। ଏଠି ଅଛି DGE, ତାପରେ ଅଛି ILT, ତାର NQO, ଦେନ୍ ଡ୍ୟାସ୍। ଏହାପରେ କ'ଣ ହେବ? ଆମକୁ ପ୍ରଥମେ ଆଗ ନମ୍ବର ବାହାର କରିବାକୁ ପଡ଼ିବ। ନମ୍ବର ବାହାର କଲେ ଅଟୋମେଟିକ୍ ଜାଣିଯିବା। ଡି କେତେ ଆମର ନମ୍ବର? D 4, D 4, E 5, G ହେଲା କେତେ? 6। ନା, G 6, G 7, E ଯଦି 5, E F 6, G 7। I ହେଲା ଆମର କେତେ? ଯଦି ଜେ ହେଲା 10, I ହେଲା 9, ଏଲ୍ ହେଲା 12, ଟି ହେଲା 20, ଏନ୍ ହେଲା କେତେ ଆମର? ଏନ୍ ହେଲା 14, 14, କ୍ୟୁ ହେଲା ଆମର କେତେ? ଓ ହେଲା 15, ଏଠି ଓ 15 ଲେଖିଦେଉଛି, ଓ 15, କ୍ୟୁ 17। ଦେଖନ୍ତୁ ପ୍ୟାଟର୍ନ କ'ଣ ଲାଗୁଛି। ଦେଖନ୍ତୁ, ଏଠି ଆମେ ପ୍ୟାଟର୍ନ ଦେଖିଲେ ସବୁଠି 5 5 ପ୍ଲସ୍ ହେଉଛି। ଦେଖନ୍ତୁ, 4 ପ୍ଲସ୍ 5 9, 7 5 ପ୍ଲସ୍ 12, 20 ହେଇଛି। ସରି, ଏଇଟା J, ILJ, this is not T. 10 10, ତାପରେ ଏନ୍ ହେଲା 14, ସେମିତି 9 5 14, 12 5 17, 10 5 15, ସେମିତି 14 5 19, 17 5 22, 15 5 20। ତାହେଲେ 19 ଆମର କିଏ? ଟି। ଆମେ କ'ଣ ଇଜୋ ଟି, ଟି ହେଲା 20, ଏସ୍ ହେଲା 19, 22, ଟି ହେଲା 20, ଟି ୟୁ ଭି, ଭି ହେଲା 22। ଠିକ୍ ଅଛି। ତାର 20 ହେଲା କେତେ? T. SVT is the right answer. ଠିକ୍ ଅଛି, ଠିକ୍ ଅଛି ନା? ଏବେ ଚାଲନ୍ତୁ 2 number question. N5V K7T dash. ଆଗ ଦେଖିଦେବା ୟା ଭିତରେ ଗ୍ୟାପ୍ କେତେ? 5 ଆଉ 7 ଭିତରେ ହେଲା କେତେ? +2। ଆମେ ଏଇଟା ଜାଣିନେ କେତେ, ଏଇଟା ବି କେତେ ଜାଣିନେ, ଏଇଟା ବି କେତେ, ଏଇଟା ଜାଣିଛେ କେତେ? 5, 5 9 ନା 14 19 2। ତାମାନେ ଏଠି କେତେ ହେଇଥିବ? 3 ହେଇଥିବ ନା? ଏଠି ଯଦି +2 ହେଲା, ଏଠି +3, ଏଠି +4, ଏଠି +5 ହେବ ନା? ତାହେଲେ ଏଠି କେତେ ହେବ? +3, +4, +5 ସେ ଅନୁସାରେ। ତାମାନେ କେତେ? 5 2 7, 7 3 10। ଆମ ତାହେଲେ ମଝି ସଂଖ୍ୟାଟାକୁ ମିଳିଗଲା 10। ଏଲିମିନେସନ୍ ଥ୍ରୁରେ କିଏ କିଏ କଟିଗଲେ? ବି କଟିଗଲା, ସି କଟିଗଲା, ଠିକ୍ ନା ନାହିଁ? ତା ଏର ଏ ଅପସନ୍ ଆଉ ବି ଡି ଅପସନ୍କୁ ଆମେ ଯଦି ଦେଖିବା, ସେମାନେ ରାଇଟ୍ ସାଇଡ଼୍ ସବୁ ସମାନ ଅଛି। ଆର୍ ଅଛି, ଏପଟେ ବି ଆର୍ ଅଛି। ତାମାନେ ଆମର ଦରକାର I ଆଉ ଏଚ୍। I ଆଉ ଏଚ୍ ଭିତରୁ କେଉଁଟା ହେବ ଠିକ୍ ଆନ୍ସର୍? ଠିକ୍ ଅଛି। I ଆଉ ଏଚ୍ ଭିତରେ ଆମେ ଦେଖିବା କେଉଁଟା ଠିକ୍ ଆନ୍ସର୍ ହେବ। ତାପରେ ଆମେ ଏଠି କାଢ଼ିବାକୁ ପଡ଼ିବ। ଏନ୍ ଆମର କେତେ? ଏନ୍ ହେଉଛି ଆମର କେତେ? 14। କେ ହେଲା 11, ହେଲା 5, ବି ହେଲା 2। ଏଠି ଗୋଟେ ଦେଖନ୍ତୁ କ'ଣ ପ୍ୟାଟର୍ନ ଆସୁଛି। କମିଲା କେତେ? 3। ତାପରେ ଆମେ କେତେ ଜାଣିନେ, ତାପରେ କମିଲା ବି ଆମେ କେତେ ଜାଣିନେ, ତାପରେ କମିଲା କେତେ? ସେଇ 3। ଏଠି ବି 3, ଏଠି ବି 3। ତାମାନେ ଏଠି ଯେଉଁ କମୁଛି ସବୁଠି ଗ୍ୟାପ୍ଟା ତାହେଲେ କେବଳ 3। ତାହେଲେ କେରୁ 3 କମେଇଦେବା। କେରୁ 3 କମେଇଲେ କେତେ? କେରୁ 3 କମେଇଲେ, 11ରୁ 3 କମେଇଲେ କେତେ? 8। 8 ହେଲା କିଏ? ଏଚ୍। ତାର ଆନ୍ସର୍ ହେବ H10R। ଠିକ୍ ଅଛି। ଦେଖନ୍ତୁ, ଏଇଠୁ ବି ଏଚ୍ରୁ 8ରୁ ବି 3 କମିଛି, 5। ଠିକ୍ ଅଛି, ପ୍ୟାଟର୍ନ ଠିକ୍ ଅଛି। ରାଇଟ୍ ଆନ୍ସର୍ ଅଛି H10R। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ 3 ନମ୍ବର। 3 ନମ୍ବର ଅଛି B1 C4 E9 G16। Last ସଂଖ୍ୟାଠୁ ଆମେ କ'ଣ ଜାଣିପାରୁଛେ? ଏଠି ସବୁ ସ୍କୋୟାର ହେଇଛି ବୋଲି। 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଦେନ୍ କାହାର ସ୍କୋୟାର? 5ର ସ୍କୋୟାର, 25। ଏଠି ତାପରେ ଦେଖିଲେ ବି ହେଲା କେତେ? 2। ସି ହେଲା କେତେ? 3। ଇ ହେଲା କେତେ? 5। ଜି ହେଲା କେତେ? 7। ୟା ପର ସଂଖ୍ୟାଟା କେତେ ହେବ? 2, 3, 5, 7। ତାପରେ ଆପଣ ଭାବୁଥିବେ 9। ଏବଂ ଯେଉଁମାନେ ବି କମେଣ୍ଟ ବକ୍ସରେ ଆନ୍ସର୍ ଦେଇଛନ୍ତି, ସେମାନେ 9 ହିଁ ଦେଇଛନ୍ତି। ସେମାନେ ବି ଦେଇଛନ୍ତି କ'ଣ ଆନ୍ସର୍? 7 ପରେ 9 ଲେଖିଛନ୍ତି, କିନ୍ତୁ ସେଇଟା ଭୁଲ। ଏଠି କ'ଣ ହେଇଛି? କେବଳ ପ୍ରାଇମ୍ ନମ୍ବର ସୂତ୍ର ପଡ଼ିଛି। ପ୍ରାଇମ୍ ନମ୍ବର ମାନେ ଯେଉଁ କହିଥିଲି ଆପଣଙ୍କୁ ଥରେ, ଯେଉଁ କେବଳ ନିଜେ ଏବଂ 1 ଦ୍ୱାରା ବିଭାଜ୍ୟ ହେଇପାରିବେ। ନିଜେ ଦୁଇଟା କ'ଣ 2 ଦ୍ୱାରା ଆଉ 1 ଦ୍ୱାରା ବିଭାଜ୍ୟ ହେଇପାରିବ। ତିନିଟା ସେମିତି 3 ଆଉ 1 ଦ୍ୱାରା ବିଭାଜ୍ୟ ହେଇପାରିବ। ସେଇଭଳି ଭାବେ 2, 3, 5, 7, ତାପରେ 9 ହେଇପାରିବ। 9ର 2ଟା ରହିଯାଉଛି। 3 ଦ୍ୱାରା ହେଇପାରିବ, 9 ଦ୍ୱାରା ହେଇପାରିବ, 1 ଦ୍ୱାରା 1 2ରୁ ଅଧିକ ହେଇଯାଉଛି। ତେଣୁକରି ଏଠି ହେବ କେତେ? 11। 11ଟା ଆମର କେତେ? 11ଟା ହେବ K। K 2 2 25 is the right answer. ଯେଉଁମାନେ 1 ନମ୍ବର, 2 ନମ୍ବର ଆନ୍ସର୍ ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, ସେମାନଙ୍କ ନାମ କହି ରଖୁଛି। ପବିତ୍ର ମହାନ୍ତି, ପବିତ୍ର ମହାନ୍ତି, ଯିଏକି ଆମର ସବୁ ଭିଡ଼ିଓର ଆନ୍ସର୍ ଦେଉଛନ୍ତି। ଭାଇ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅନେକ ଅନେକ ସ୍ୱାଗତ ମଧ୍ୟ ଆମ ଚ୍ୟାନେଲକୁ। ଆପଣ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ, ଏମିତି ମଧ୍ୟ ଆନ୍ସର୍ ଦେଇଥାନ୍ତୁ। ଠିକ୍ ଅଛି। ଆଉ ଜଣେ ମଧ୍ୟ ଦେଇଛନ୍ତି, ସେ ତାଙ୍କ ନାଁ ହେଲା ବିଷ୍ଣୁ ପ୍ରସାଦ ପାଢ଼ୀ। ବିଷ୍ଣୁ ପ୍ରସାଦ ପାଢ଼ୀ। ମୁଁ ଏଠି ଭିଡ଼ିଓରେ ନାଁ କହିବାର କାରଣ ହେଲା, ଆପଣମାନେ ମଧ୍ୟ ଏମିତି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ଯାହାଫଳରେ କି ନାଁ କହିବା ଦ୍ୱାରା ପିଲାମାନେ ଅଧିକ ମୋଟିଭେଟେଡ଼ ହେବେ। ଠିକ୍ ଅଛି। ଚାଲନ୍ତୁ, ଆଜି ଆମେ ପଢ଼ିବା କ'ଣ? Coding and decoding is a very good chapter and we also cover it. ଚାଲ ଦେଖିବା କ'ଣ ଅଛି କୋଡ଼ିଂ ଆଉ ଡିକୋଡ଼ିଂରେ। ରିଜନିଂରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ବହୁତ ବଢ଼ିଆ ଚାପ୍ଟର ଏବଂ ସହଜ chapter. Coding and decoding question answer ପୂର୍ବରୁ ଆପଣଙ୍କୁ ସେ ଆଗ ଏମିତି ଲେଖିଥିବ କୋଶ୍ଚିନ୍ରେ, in a certain code language, C TAIN। ଏଇଟା ନିଶ୍ଚୟ ଲେଖିଥିବ, in a certain code language it is written as dash, then dash. Example, domain is written as coded as 563471 and tired is written as 27895. The tender is written as dash. ଏମିତି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ। ଠିକ୍ ଅଛି। ଇଏ ଥିଲା ଆମର ନମ୍ବର ଉପରେ। ଆଲଫାବେଟ୍ ଉପରେ ପଚାରିପାରେ, ନମ୍ବର ୱିଥ୍ ଆଲଫାବେଟ୍ ମଧ୍ୟ ପଚାରିପାରେ। ଠିକ୍ ଅଛି। ମାନେ ମୁଁ ଆପଣ ଜଷ୍ଟ ବୁଝିବାକୁ ଚାହୁଁଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଉପରେ କେମିତି କ୍ୱେଶ୍ଚିନ୍ ଆସିବ, ଆର୍ଆର୍ବିରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଉପରେ କେମିତି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ୟାକୁ ଆମେ କେମିତି କରିବା? ଯେତେବେଳେ ବି ଦେଇଥିବ ଏମିତିଆ ସଂଖ୍ୟା ଉପରେ, ଏପଟେ ଯେତେଟା ସଂଖ୍ୟା ଥିବ ଏପଟେ ମଧ୍ୟ ସେତେଟା ସଂଖ୍ୟା। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଆଉ ଗଣି ଦିଅନ୍ତୁ। 1, 2, 3, 4, 5, 6। ଏପଟେ ଅଛି 1, 2, 3, 4, 5, 6। ଏପଟେ ଅଛି କେତେ? 1, 2, 3, 4, 5। ଏପଟେ ବି 1, 2, 3, 4, 5, ପାଞ୍ଚଟା ପାଞ୍ଚଟା ଅଛି। ତା ମାନେ ଡିକୁ ସିଏ ନେଇଛି 5, ଓକୁ ନେଇଛି 6, ଏମ୍କୁ ନେଇଛି 3। ସେଇଭଳିଆ ବି ସବୁତକ ସେଇଆ ନେଇଛି। ଆମର ଏଠି କ'ଣ ନେଇଛି? ଆମେ ଏଠି ଯାହା ନେଇଛେ, ଯାହା କୋଶ୍ଚିନ୍ ଅଛି, ସେଇ ଅନୁସାରେ ପୁଟ୍ କରିବା। ଆମର ପ୍ରଥମେ ଅଛି କେତେ? ଟି। ଟି ଅଛି। ଟି ଆମେ ଦେଖିଲେ ଏଠି ଅଛି, ତାର ଭ୍ୟାଲ୍ୟୁ କେତେ? 2, ଠିକ୍ ନା? ତାପରେ ଅଛି ଇ। ଇ ଦେଖିଲେ ଆମେ କେତେ? ଇଟା ଅଛି ଗୋଟେ ଛାଡ଼ିକି, ତାମାନେ କେତେ? 9। ଏନ୍ଟା ଅଛି ଲାଷ୍ଟକୁ, କେତେ? 1। ଡି କେତେ ଆମର ଅଛି? 5। ଦେଖନ୍ତୁ, ଏଠି ବି ଡି ଅଛି, ଏଠି ବି ଡି ଅଛି, ଦୁଇଟାକ ମଧ୍ୟ 5 5 ମଧ୍ୟ ଅଛି। ସେମିତି ସମାନ କରି ଦେଇଥିବ, ନହେଲେ ଭୁଲଭାଲ ହେଇଯିବ। ଇ ଆମର କେତେ ଅଛି? ସେଇ 9। ଆମେ 9 ବାହାର କରିଥିଲା ନା, ଏଇଠି 9 ଲେଖିଥିଲେ। ଆର୍ ଆମର କେତେ ଦେଇଛି? 8। ତାହେଲେ ଆମର ଆନ୍ସର୍ ହେବ 291598। ଆନ୍ସର୍ ହେଉଛି ଆମର 291598। ଠିକ୍ ଅଛି। ଚାଲନ୍ତୁ ଏମିତି କୋଶ୍ଚିନ୍ କେତେଟା କରିଦେବା, ଯାହାଫଳରେ କି ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ ଏବଂ ମୋ ପ୍ରାକ୍ଟିସ୍ ହେଇଯିବା ଫଳରେ ଆପଣ RRB ପାଇଁ ଫୁଲି ପ୍ରିପେୟାର୍ଡ଼ ହେଇଯିବେ। ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିଦେଉଛି। In a certain code language, reader is written as 123421. Diary, sorry, dirty is written as 49178. Then dearer is written as dash. ଠିକ୍ ଅଛି, ଏଇଟା ଅଛି କୋଶ୍ଚିନ୍ ମାର୍କ। ଭିଡ଼ିଓକୁ ପଜ୍ କରି ନିଜେ ଆଗ ଚେଷ୍ଟା କରନ୍ତୁ, ତାପରେ ଆନ୍ସର୍ ଦେଖିବେ। ପୁରା ସହଜ। ଡି 4, ଠିକ୍ ଅଛି। ଇ ଦେଖନ୍ତୁ, ଏଠି 2, ଏଠି ବି 2, ଏକା ନା ନାହିଁ ନା? ଏକା ନା? 2। ଏ ଆମର କେତେ? ଏଠି ଅଛି ଏ, 3 ନମ୍ବରଟା 3। ଆର୍ ଆମର କେତେ? ଲାଷ୍ଟ 1। ଇ ଆମର କେତେ ଅଛି? 2 ଲେଖିଥିଲେ ନା ଏଇଲେ। ଆର୍ ଆମର କେତେ? ସେଇ 1। ତାର ଆନ୍ସର୍ ହେବ 423121। କେତେ ହେବ? 423121 is our answer. ଠିକ୍ ଅଛି, କେତେ ସହଜ ଲାଗୁଛି ନା କୋଡ଼ିଂ ଆଣ୍ଡ ଡିକୋଡ଼ିଂ? ଇଏ ଥିଲା କେବଳ ସିମ୍ପଲ୍, କେବଳ ନମ୍ବର ଉପରେ। ଯେତେବେଳେ ଆପଣ ଆଲଫାବେଟ୍କୁ ଆସିବେ, ଜାଣିବେ କଷ୍ଟଟା କ'ଣ। ଠିକ୍ ଅଛି, ଏଥିରୁ ମଧ୍ୟ ଆପଣଙ୍କୁ କିଛି ହୋମୱାର୍କ ଦେଇଦେବି, ଯାହାଫଳରେ କି ଆପଣ ଘରେ ପ୍ରାକ୍ଟିସ୍ କରିନେବେ। ଏବେ ଚାଲନ୍ତୁ ଯିବା ଆଲଫାବେଟ୍କୁ, ମେନ୍ କୋଶ୍ଚିନ୍ ଆନ୍ସର୍କୁ ଯିବା। ଆଲଫାବେଟ୍କୁ ଯିବା। ଆଲଫାବେଟ୍ରେ ଗୋଟେ କୋଶ୍ଚିନ୍ ଅଛି, କରିବା। In a certain code language, history is written as XQ NSR HI. Then ethics is written as dash. Option ଦିଅ ଲେଖିଦେଉଛି। ଠିକ୍ ଅଛି, ଅପସନ୍ ଗୁଡ଼ିକ ଦେଖି ରଖନ୍ତୁ। ତାପରେ ଆମେ କରିବା ଆଲଫାବେଟ୍। ଆଲଫାବେଟ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଆଲଫାବେଟ୍ର ନମ୍ବର ଗୁଡ଼ିକ ମନେ ରଖିବାକୁ ପଡ଼ିବ, ବାଧ୍ୟ। It is bound to remember. That is କ'ଣ? ଇ ଜୋ ଟି। ମୁଁ ଆପଣଙ୍କୁ କହି ରଖିଥିଲି E J T, E 5, J 10, 15, 20, 25 କୁ ମନେ ରଖିବାକୁ ଆପଣଙ୍କୁ ବାଧ୍ୟ। ନ ରଖିଲେ କିଛି କୋଶ୍ଚିନ୍ ଆପଣ ଟୋଟାଲି ହାତ ମାରିପାରିବେନି, ଟୋଟାଲି ହାତ ମାରିପାରିବେନି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କରିବା, ପ୍ୟାଟର୍ନ ଦେଖିବା କେମିତି ଅଛି। ଏଠି କ'ଣ କରିବା? ୟା ସହିତ ଯେଉଁ ରିଲେସନ୍ ରହିଛି, ୟା ସହିତ ସେମିତିଆ କାହାର ରିଲେସନ୍ ରହିଛି, ୱାନ୍ ଟାଇପ୍ ଅଫ୍ ଆନାଲୋଜି। ଠିକ୍ ଅଛି, ହିଷ୍ଟ୍ରି ସହିତ କ'ଣ ରିଲେସନ୍ ଅଛି ଆଗ ଦେଖିଦେବା, ଆଗ ଲେଖିଦେବା ହିଷ୍ଟ୍ରି, HISTORY। ଠିକ୍ ଅଛି, ହିଷ୍ଟ୍ରି ଲେଖିଦେଲେ, ନମ୍ବରିଂ କରିଦେବା। ଏଚ୍ କେତେ? 8, କାହିଁକି ନା J 10, H I J, I କେତେ? 9, ଏସ୍ କେତେ? 19, ଏସ୍ ଟି କେତେ? 20, ଓ କେତେ? 15, ଆର୍ କେତେ? R S T, T 20, 18, Y କେତେ?
ୱାଇ ହେଉଛି ଆପଣଙ୍କର 25, 25 ତ ଠିକ୍ ଅଛି। ତା ତଳକୁ ଲେଖିଦେବା X Q N S R H I। X କେତେ? ଏକ୍ସ ହେଲା ଆପଣଙ୍କର 24, କ୍ୟୁ ହେଲା 17, ଏନ୍ ହେଲା 14, ଏସ୍ ହେଲା 19, ଆର୍ ହେଲା 18, ଏଚ୍ ହେଲା 8, I ହେଲା 9। ଠିକ୍ ଅଛି। କ'ଣ ପ୍ୟାଟର୍ନ ଆପଣ ଏଠି ପାଉଛନ୍ତି ମୋତେ ଦେଖ କୁହନ୍ତୁ, କ'ଣ ପ୍ୟାଟର୍ନ ପାଉଛନ୍ତି? ଏଇଠି ଦେଖନ୍ତୁ, ପ୍ୟାଟର୍ନଟା ଦେଖନ୍ତୁ। ପ୍ୟାଟର୍ନ ଏଠି ଆମେ ଦେଖିଲେ ଯେ it is -1, -1, -1, -1, -1, -1, but +1। ସବୁ ହେଲା ଏପଟ ସାଇଡ଼ରୁ ଯେତକ ସବୁ ଆସିଲା ସବୁ -1 ଏଚ୍ ଯାଏଁ, କେବଳ ଏପଟ ସାଇଡ଼ରୁ ଯେଉଁ ଗୋଟାକ ଆସିଲା ସେଇଟା ହେଲା +1। ଠିକ୍ ଅଛି। ତାହେଲେ ଆମେ ତାହେଲେ କେମିତି ତାହେଲେ ଆନ୍ସର୍ ବାହାର କରିବା? ଆମେ କ'ଣ କରିବା? ଫାର୍ଷ୍ଟ ଡିଜିଟ୍ ଲାଷ୍ଟ ଡିଜିଟ୍ ବାହାର କରିଦେଲେ ଆମେ ତ ବାହାର ଜାଣିପାରିବା ଆନ୍ସର୍ ନା, ଠିକ୍ ନା ନାହିଁ? ସେଥିପାଇଁ ପ୍ରଥମ ନମ୍ବରଟା ବା କେତେ କାହାର ଏଥିକ୍ସର ଆମେ ଯେଉଁ ବାହାର କରିବା, ପ୍ରଥମ ନମ୍ବରର କେତେ ବାହାରିବ ଆଉ ଲାଷ୍ଟ ନମ୍ବର କେତେ ବାହାରିବ ଜାଣିଗଲେ ବାହାରି ପଡ଼ିବ। ଆମର କ'ଣ ଅଛି କୋଶ୍ଚିନ୍? ଏଥିକ୍ସ କ'ଣ ହେବ? E T H I C S। E କେତେ? 5। ଏସ୍ କେତେ? 19। ଠିକ୍ ନା? ଏସ୍ କ'ଣ? ଆମେ ଏଠି କ'ଣ କରିବା? ଏସ୍ -1 ଏପଟକୁ ଆଣିବା ନା। ୟାର ଯେତେବେଳେ ପ୍ରଥମଟା ହେବ ଏସ୍ -1 କେତେ? 18। 18 କେତେ? 18 ଅଛି କେତେ? ଆର୍। 5 ନେବା ଏପଟକୁ ଲାଷ୍ଟକୁ +1, 6। 6 ହେଲେ କେତେ? 6 ହେଲେ କେତେ? ଏଫ୍। ଅପସନ୍କୁ ଯାଆନ୍ତୁ, ଅପସନ୍କୁ ଯାଆନ୍ତୁ, ଦେଖନ୍ତୁ କାହାର ଫାଷ୍ଟ ଅଛି ଆର୍, ଲାଷ୍ଟକୁ ଅଛି ଏଫ୍। ୟାର ଅଛି ଫାଷ୍ଟ ଆର୍, ଲାଷ୍ଟକୁ F। B is the right answer. ଠିକ୍ ଅଛି। କେମିତି କଲି ଆଉ ଥରେ ଦେଖି ନିଅନ୍ତୁ। ହିଷ୍ଟ୍ରିର ଲେଖିଦେଲି, ତା ନମ୍ବର କେତେ, ତାକୁ ଯାହା କୋଡ଼େଡ଼ ହେଇଛି ତାର ନମ୍ବର ଲେଖି, ତା ଭିତରେ କ'ଣ ରିଲେସନ୍ ରହୁଛି ଦେଖିଦେଲି, ସେଇ ରିଲେସନ୍କୁ ଏଥିକ୍ସରେ ପକାଇଲି। ଏଥିକ୍ସରେ ସବୁ ମୁଁ କଲିନି, କାହିଁକି ନା ମୁଁ ଜାଣିଗଲି ପ୍ୟାଟର୍ନ, ପ୍ୟାଟର୍ନ ଜାଣିଗଲି ନା, ୟା ଛଡ଼ା ଆନ୍ସର୍ କିଛି ବି ହେବନି। ଠିକ୍ ଅଛି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଯାଇଥିଲା, ଏବେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଅଛି, in a certain code language formula is coded as TKH WJK. Public is written as dash. Option ଗୁଡ଼ିକ ହେଲା, ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚିନ୍ ଅଛି, in a certain code language formula is written as TKH WJK, then public is written as dash. Option ଚାରିଟା ରହିଲା। ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଆଗ ଚେଷ୍ଟା କରନ୍ତୁ। କ'ଣ କହିଥିଲି? ଆଗ ଉପରେ କ'ଣ ଲେଖିଦେବେ? Formula. This is the main formula, E J T। ଏହା ଭିତରେ ଆମେ କରିପାରିବା 5, 10, 15, 20, 25। ଠିକ୍ ଅଛି। ତାପରେ ଦେଖିବା ଫାର୍ମଲି ଆଉ ୟା ଭିତରେ କ'ଣ ରିଲେସନ୍ ରହୁଛି। ଫାର୍ମଲି ଦେନ୍ ଇଏ ରହୁଛି। ଆଗ ଫାର୍ମଲି ଦେଖିଦେବା। ଏଫ୍ଟା କେତେ? E F 6। I କେତେ? I ପରେ ଜେ, I ହେଲା 9। S R S T, T 20, ତାହେଲେ ଏସ୍ ଆର୍ ହେଲା 18। ଏମ୍ କେତେ? ଏମ୍ ଏନ୍ ଓ, ଓ ଯଦି 15, ଏମ୍ 13, I J K L, L 12, Y 25। ଠିକ୍ ଅଛି। ଦେଖନ୍ତୁ ମୁଁ କେମିତି ଜଲ୍ଦି ଜଲ୍ଦି କରିପାରୁଛି, କାହିଁକି ନା ଇକୁ ମୁଁ ମନେ ରଖିଦେଇଛି। ୟାକୁ ମନେ ରଖିବା ଫଳରେ ମୁଁ ୟାକୁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି। ସେଇଭଳି ଭାବେ କେତେ ବାହାର କରିବା? T K H W J K। ଠିକ୍ ଅଛି। ଟି ହେଲା କେତେ? 20, K 11, H 8, W K 11 କେମିତି? ଜେ ପରେ K, H I J, J ଯଦି 10, ଏଚ୍ ହେବ କେତେ? ଡବ୍ଲୁ ଆମର କେତେ? 23 ବୋଧେ।
ଡବ୍ଲୁ 23। ଜେ ଆମର କେତେ? ଜେ ତ ଜାଣିଛେ 10, 11। ଠିକ୍ ଅଛି। କ'ଣ ପ୍ୟାଟର୍ନ ଏଠି ଆମେ ପାଉଛେ ଦେଖନ୍ତୁ, କ'ଣ ପ୍ୟାଟର୍ନ ଏଠି ଅଛି? ଏଠି ପ୍ୟାଟର୍ନ କ'ଣ ଅଛି? କ'ଣ ହେଇପାରିବ ପ୍ୟାଟର୍ନ? ନିଜେ ଆଗ ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଆଗ ଦେଖନ୍ତୁ କ'ଣ ପ୍ୟାଟର୍ନ ହେଇପାରିବ। ଠିକ୍ ଅଛି, କ'ଣ ପ୍ୟାଟର୍ନ ହେଇପାରିବ ଦେଖନ୍ତୁ। ହଁ, ପ୍ୟାଟର୍ନ ପାଇଗଲେ। ପ୍ୟାଟର୍ନ ଦେଖନ୍ତୁ, 6 ସହିତ 8 +2, 18 ସହିତ 20 +2, 9 ସହିତ 11 +2। ଠିକ୍ ଅଛି, ଠିକ୍ ନା ନାହିଁ? 13 ସହିତ 11 -2, 25 ସହିତ 13 -2, 12 ସହିତ 10 -2। ତାମାନେ ପ୍ରଥମ ତିନିଟା ହେବ +2। କେମିତି? କଣୁଆ ପ୍ରଥମର ହେବ ତୃତୀୟ, ତୃତୀୟର ହେବ ପ୍ରଥମ, ସେକେଣ୍ଡର ସେକେଣ୍ଡ। ଠିକ୍ ଅଛି। ସେଇଭଳି ଭାବରେ ଆମର କ'ଣ କୋଶ୍ଚିନ୍ ଦେଇଛି? Public, PUBLIC, P କେତେ? ଓ ଯଦି ହେଲା 15, ପି ହେଲା 16, ଠିକ୍ ନା? You ହେଲା କେତେ? ଟି ପରେ ହେଲା you 21, B 2, L 12, I 9, C 3। ତାକୁ ଆଗ ଏମିତି କରିଦିଅନ୍ତୁ। ଠିକ୍ ଅଛି, ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ଆମର। ଏଇ ତିନିଟା କ'ଣ? +2, 16 ଯୁକ୍ତ 2 18, 2 ଯୁକ୍ତ 2 4, ଇଏ 23, 21 ଯୁକ୍ତ 2 23 ନା? ତାପରେ କ'ଣ ଏସବୁ ଇ ତିନିଟା ଗଲା -2, 3ରୁ 2 ଗଲେ 1, 9ରୁ 2 ଗଲେ 7, 12ରୁ 2 ଗଲେ କେତେ? 1, 10। ଲାଷ୍ଟ ଫାଷ୍ଟ ଦେଖିଦେବା। ଲାଷ୍ଟ ହେଲା 4, 10। ଡି ଆଉ ଜେ କାହାର ଅଛି କି? ଡି ଆଉ ଜେ ଦୁଇଟାକର ଅଛି। ଡି ଆଉ ଜେ ଛାଡ଼ନ୍ତୁ, ଲେଖିଦେବା ସବୁଠୁ ଭଲ। DJWRA7 କେତେ? J. DWRAGJ, B is the right answer. ଠିକ୍ ଅଛି। କେତେ ମାନେ ୟାର ରୋଲ୍ କେତେ ଦେଖନ୍ତୁ, ନମ୍ବରିଂର ରୋଲ୍ କୋଡ଼ିଂ ଆଣ୍ଡ ଡିକୋଡ଼ିଂରେ କେତେ ଦେଖନ୍ତୁ, କେତେ ମାତ୍ରାରେ ୟାକୁ ପ୍ରଭାବିତ କରୁଛି। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ଯଦି ବି ଆପଣ ବୁଝିପାରିଲେନି, ଆପଣ ଆଉଥରେ ମଧ୍ୟ ଭିଡ଼ିଓକୁ ସ୍କ୍ରଲ୍ କରନ୍ତୁ, ପଛକୁ ଯାଇକି ଆପଣ ମଧ୍ୟ ଠିକ୍ରେ ଦେଖନ୍ତୁ, ବୁଝିପାରିବେ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। 5 ନମ୍ବର ଦେଖିବା କ'ଣ ରହିଛି। 5 ନମ୍ବର ରହିଛି, in a certain code language verbal is coded as KZAQDU, then curious is written as dash. Option ଗୁଡ଼ିକ ହେଲା, କ୍ୱେଶ୍ଚିନ୍ ଅଛି, in a certain code language verbal is written as KZAQDU, then curious written is written as dash. ଠିକ୍ ଅଛି, ଆମକୁ ଆଉ ଫର୍ମୁଲାଟା ଉପରେ ଲେଖିଦେବାକୁ ପଡ଼ିବ ସମସ୍ତଙ୍କ ଭଲ ପାଇଁ। EJOT, 5, 10, 15, 20, 25। ଠିକ୍ ଅଛି। ତାପରେ କ'ଣ ଅଛି? ଭର୍ବାଲ। ଭି କେତେ? You ପରେ ଭି 25 ହେଲା କେତେ? ଟି ହେଲା 20, ଟି ପରେ you, ତାପରେ ଭି 22। ଇ ତ ଆପଣ ଜାଣିଛନ୍ତି 5, ଆର୍ ତ ହେଲା 18, ବି ହେଲା 2, ଏ ହେଲା 1, ଏଲ୍ ହେଲା 12। ଠିକ୍ ଅଛି। ଭର୍ବାଲଟା କେତେ ହେଉଛି? KZAQDU। ଠିକ୍ ଅଛି। କେ ହେଲା କେତେ? 11, ଜେଡ୍ 26, ଏ 1, କ୍ୟୁ ଆମର କେତେ? ପି ଓ ହେଲା 15, କ୍ୟୁ ହେଲା 17, ଡି ହେଲା 4, you ହେଲା 22, ନାଇଁ, ଟି you 21। ଠିକ୍ ଅଛି।
ରିଲେସନ୍ ଦେଖନ୍ତୁ, ପ୍ୟାଟର୍ନ ଖୋଜନ୍ତୁ। ପ୍ୟାଟର୍ନ ଖୋଜିଲା ପରେ ଅଟୋମେଟିକ୍ ସେଇଥିରେ କ୍ୟୁରିୟସ୍ରେ ସେୟା ପକାଇବେ, ଆନ୍ସର୍ ବାହାର କରିବେ। ଏଠି କ'ଣ ହେଉଛି? ଏଠି ଆପଣମାନଙ୍କର କ'ଣ ହେଉଛି? ଏଠି ଟିକେ ଏଠି ଦେଖାଗଲା ସବୁଠି -1। ଦେଖନ୍ତୁ, -1, -1, -1, -1, -1, -1। 22ଟା ହେଲା 21, 5ଟା ହେଲା 4, 18 ହେଲା 17, 2 ହେଲା 1। ଠିକ୍, 1ଟା କେମିତି 26 ହେଲା ସେ କଥା ଆପଣ ଭାବୁଥିବେ। 1 ଯଦି 26, ଏ ହେଲା 1, ତା ପୂର୍ବଟା କିଏ ହେବ? ତା ପୂର୍ବରୁ ସେମିତି ଆରମ୍ଭ ହେବ ନା, ଜେଡ଼୍ ରିଭର୍ସରେ ଚାଲିବ। ଠିକ୍ ଅଛି, ଏଇଟା ହେଲା 1, ତା ପୂର୍ବ ହେଲା ଜେଡ଼୍ 26, 12ଟା ହେଲା 11। ଠିକ୍ ଅଛି, ପ୍ୟାଟର୍ନ ପାଇଗଲେ। -1 -1 ହେଇ ଚାଲିଲା, ଏଇପଟ ଗୋଟେ ପଟ ସାଇଡ଼ରୁ ସେପଟକୁ ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ତାମାନେ ଆମେ କ'ଣ ବାହାର କରିବା? କ୍ୟୁରିୟସ୍, CURIOUS। ଠିକ୍ ଅଛି, କୋଡ଼୍ ଆଗ କରିଦେବା। ସି ହେଲା 3, ୟୁ ଏଠି ବାହାରିଥିଲା 21, ଆର୍ ହେଲା କେତେ ଏଠି ଆମେ ଲେଖିଥିଲେ 18, I ହେଲା 9, ଓ ହେଲା 15, ୟୁ ହେଲା ସେ 21, ଏସ୍ ହେଲା କେତେ 19। ଏମିତି -1 କରି କରି ଯିବା। ୟା -1 ହେଲା କେତେ? 3 1 ଗଲେ 2, ତାମାନେ ଏଠି କେତେ ହେବ? ବି। 19ର କେତେ ହେବ? 18। 18 କେତେ? ଆର୍। ଠିକ୍ ନା? ସେ ହେବ ନା? ଆର୍ ଆଉ ବି ହେଲା ଫାଷ୍ଟ ଅକ୍ଷର ଆର୍, ଲାଷ୍ଟ ଅକ୍ଷର ବି। ଦୁଇଟା ଅଛି, ଆମେ କିଛି କରିପାରିବାନି ଏଠି, ଜାଣିପାରିବେନି। ଚାଲନ୍ତୁ ସବୁ ବାହାର କରିବାକୁ ପଡ଼ିବ। 21 ହେଲା ୟୁ, ତା ପୂର୍ବରୁ ହେବ କେତେ? ୟୁ ପୂର୍ବରୁ ହେବ ଟି, 20 ହେବ ଟି। ଆର୍ ହେଲା 18, ତା ପୂର୍ବରୁ ହେବ କେତେ? କ୍ୟୁ। 18 17 ହେଲା କ୍ୟୁ। 9 ପୂର୍ବରୁ ହେଲା କେତେ? 8 ଏଚ୍। ଠିକ୍ ନା? ତାପରେ ଓ ପୂର୍ବରୁ ହେବ ଏନ୍, ଏନ୍ ପୂର୍ବରୁ ହେବ, ଏନ୍ ପୂର୍ବରୁ କେତେ ଅଛି? You, ତାପରେ T. R T N H Q T B. ଦେଖନ୍ତୁ, R T N H Q T B, C is the right answer. ଠିକ୍ ଅଛି, କେମିତି ବାହାରିଲା ଆପଣ ଜାଣିପାରିବେ। ସବୁଠି -1 -1 -1 କରି କରି ଚାଲିଲି, ଆନ୍ସର୍ ବାହାର କଲା। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଅଛି, in a certain code language problem is written as G I F B C E D. ଠିକ୍ ଅଛି, then manual is written as dash. Sorry, ୟାର ଅପସନ୍ ନାହିଁ, ଆପଣ ଡାଇରେକ୍ଟ ପ୍ୟାଟର୍ନକୁ ନେଇଯାଉଛି। ପ୍ରଥମେ ଆମେ କ'ଣ ଲେଖିଦେବା? ଇ ଜୋ ଟି ଫର୍ମୁଲା। ଠିକ୍ ଅଛି, କ'ଣ ଲେଖିଦେବା? ଇଜୋ ଟି ଫର୍ମୁଲା, 5 10 15 20 25। ଠିକ୍ ଅଛି, ପ୍ରୋବ୍ଲେମଟା କ'ଣ ହେବ? P R O B L E M. P କେତେ? 16, ଆର୍ 18, ଓ 15, ବି 2, ଏଲ୍ 12, ଇ ହେଲା 5, ଏମ୍ ହେଲା 13। G I F B C E D. G ହେଲା 7 9 6 2 3 5 4। ଠିକ୍ ଅଛି, ପ୍ୟାଟର୍ନ ଆମେ ଦେଖିବା କ'ଣ ଅଛି। ଏଠି ଯେଉଁ ପ୍ୟାଟର୍ନ ଅଛି ଆପଣ ଦେଖିଲେ କହିବେ, ଆପଣ ନିଜେ ଆଗ ହସିବେ। ଏଠି ଦେଖନ୍ତୁ କ'ଣ ପ୍ୟାଟର୍ନ ଅଛି। ଡିଜିଟ୍ ସମ୍ ପ୍ୟାଟର୍ନ, 6 1 7, 8 1 9, 5 1 6, 2କୁ 2, 2 1 3, 5କୁ 5, 3 1 4। ଏଠି କ'ଣ ଅଛି? ଡିଜିଟ୍ ସମ୍ ପ୍ୟାଟର୍ନ। ସେ ଅନୁସାରେ ମାନୁଆଲଟା କ'ଣ ହେବ? ଏମ୍ ହେଲା 13, ଏ 1, ଏନ୍ 14, you 21, A 1, L 12, 3 1 4, ତାମାନେ ଡି 1କୁ 1 ସେଇ ଏ, 14 4 1 5 ଇ, 2 1 3 ସି, 1କୁ ଏ, 2 1 3 C. DAECA is the right answer. ଠିକ୍ ଅଛି, ଇଏ ଥିଲା ଆପଣଙ୍କ ପାଇଁ କିଛିଟା କୋଡ଼ିଂ ଆଣ୍ଡ ଡିକୋଡ଼ିଂର କୋଶ୍ଚିନ୍। ଆଜି ପାଇଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ୟା ପରେ ମୁଁ ଆପଣଙ୍କୁ କିଛି ହୋମୱାର୍କ ଦେଇଦେଉଛି, ଯାହାଫଳରେ କି ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବେ। କମେଣ୍ଟ ବକ୍ସରେ ବହୁତ କମ୍ ଲେଖୁଛନ୍ତି। ମୁଁ ଚାହୁଁଛି କି ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆଟଲିଷ୍ଟ ସେମାନେ ଆନ୍ସର୍ ଦିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଲାଇକ୍ଟା ହେଲା ମୋ ପାଇଁ ଗୋଟେ ମୋଟିଭେସନାଲ୍। ଲାଇକ୍ ଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଆପଣଙ୍କୁ ଭଲ ଲାଗିପାରୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ହୋମୱାର୍କ। ହୋମୱାର୍କ ଆପଣମାନଙ୍କ ପାଇଁ ଅଛି, 1 ନମ୍ବର ଅଛି, in a certain code language, diamond is coded as 4895064. Then game is written as 7953. Then answer mango. ଠିକ୍ ଅଛି, ହେଲା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ପାଇଁ ଅଛି, in a certain code language, read is written as 18514. Rate is written as yes. Option ଗୁଡ଼ିକ ହେଲା 18 15 20, 18 10 25, 18 12 5 ଅଛି 18 19 14। ଠିକ୍ ଅଛି। Question number 3, in a certain code language, hammer is written as MAHERM. Then matter is coded as dash. Option ଗୁଡ଼ିକ ହେଲା TREAT, option B ହେଲା TAMERT, option C ହେଲା TAEMRT, option D ହେଲା TARMET। Last question ଆଜି କ୍ଲାସ୍ର ଆପଣଙ୍କ ପାଇଁ, Kanpur is coded as JBMOVQ. Then Bombay is coded as dash. Friends, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସହିତ କୋଡ଼ିଂ ଆଣ୍ଡ ଡିକୋଡ଼ିଂର ଆଉ ଯାହା ରହିଲା ମୁଁ ଆପଣଙ୍କୁ ପଢ଼େଇବି। ଏହା ସହିତ ଆମର କ'ଣ ସରିବ? ଆନାଲୋଜି ସରିବ, ସିରିଜ୍ ସରିବ ଏବଂ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସରିବ। କୋଡ଼ିଂ ଆଣ୍ଡ ଡିକୋଡ଼ିଂ ପରେ ମୁଁ ଭାବୁଛି ମ୍ୟାଥମେଟିକାଲ ଅପରେସନକୁ ଯିବି, ଯାହାଫଳରେ କି ଆପଣ ଆସ୍ତେ ଆସ୍ତେ ଆପଣଙ୍କର ଆସ୍ତେ ଆସ୍ତେ ରିଜନିଂର ସବୁ ସିଲାବସ୍ RRB ପାଇଁ କଭର୍ କରିବାକୁ ମୁଁ ଚାହୁଁଛି ଏବଂ କଭର୍ ମଧ୍ୟ କରିବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you. Jay Hind.